ଚାଲୁଥିବ ଟିକେ ଟିକେ ଭଲ ପାଉଥିବ, କେମିତି ରହିବ ଜୀବନ ସାରା, କେମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଇଁବ।
ପ୍ରେମ ହଉଛି ଗୋଟେ ଉଛୁଳା ନଈର ସୁଅ, ଯାହାକୁ ଛୁଇଁ ହୁଏନି କି ସମୁଦ୍ରରେ ସେ ମିଶି ପାରେନି। ଏଇ ଯେମିତି ମୋ ପ୍ରେମ। ନିଶଙ୍କ ମରୁଭୂମିରେ ବାଟୋଇଟିଏ ସାଥୀ, ଯାହା ହାତ ଧରି ସଂସାର କରିବାକୁ ଧୁ ଧୁ ତତଲା ପାଲିରେ ନିଜକୁ ଛାଡ଼ି ଦେଇଥିଲି, ସେ ଆଜି ମୋ ଚରିତ୍ରର ସାର୍ଟିଫିକେଟ ଦେଇଦେଲା। ମୁଁ ଗୋଟେ ଚରିତ୍ରହୀନ।
କେମିତି ରହିବ?
Yes! ମୁଁ ଗୋଟାଏ ଚରିତ୍ରହୀନ।
କେମିତି ରହିବ?
ଚରିତ୍ରହୀନ ମୁଁ ଗୋଟାଏ।
ଜୀବନ ସାରା ତୁମ ଛାଇ ମତେ ଛୁଇଁବ।
ଶାନ୍ତନୁ, ଏ ଶାନ୍ତନୁ, ଆରେ ରାତି ଅନେକ ହେଲାଣି, ସମସ୍ତେ ଶୋଇ ପଡ଼ିଲେଣି, ଚାଲ କନ୍ଦିଟା ଖାଇଦବ। ଶାନ୍ତନୁ, ଏ ଶାନ୍ତନୁ, ଶାନ୍ତନୁ, ଆରେ ଶାନ୍ତନୁ!
ଚୁପ୍।
ଆରେ ମୋ ହାତ ଛାଡ଼।
ଆରେ ପାଟି କରନି। ଆରେ ଏଠି କେହି ନାହାନ୍ତି, କେହି ଦେଖିପାରିବେନି।
ଶାନ୍ତନୁ!
ଆରେ ଆସ, ମୋ ପାଖକୁ ଆସ, ଆରେ ଆସ ନା।
ନାଇଁ ଶାନ୍ତନୁ, ତମେ ସେ ଭୁଲ କରନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମତେ ମୋ ବାଟରେ ଯିବାକୁ ଦିଅ।
ନା! ଏ ଭାଉଜ, ତା ମାନେ ମୁଁ
ଗୋଟିଏ ରାତି ପାଇଁ ମତେ ତମ ସାଥୀ କରିନେଲ ନା?
ନାଇଁ ଭାଉଜ।
ପାଇଗଲ ସବୁ ଖୁସି, ହେଇଗଲା ତମ ମନ ଶାନ୍ତି।
ନାଇଁ ଭାଉଜ।
ଆରେ ମୁଁ ତମ ପାଖରେ କି ଅପରାଧ କରିଥିଲି? ଯୋଉ ଦେହଟାକୁ ଦିନେ କଳା ଛୁଆର ସେବାରେ ଲଗାଇ ଦେଇ ନିଜକୁ ଗର୍ବ ଅନୁଭବ କରୁଥିଲି, ସେଇ ଦେହଟାକୁ ତମେ ଆଜି ଅଇଠା କରିଦେଲ।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ। ଜାଣି ଶୁଣି ଗୋଟେ ମାର କୋଳକୁ ମୋ ପବିତ୍ର କରିନି। ଜାଣି ଶୁଣି ଏତେ ବଡ କଳଙ୍କର ବୋଝକୁ ନିଜ ମୁଣ୍ଡରେ ଲଦି ଦିଅନି ଭାଉଜ। ଏ ମତେ ତମେ କ୍ଷମା କରିଦିଅ ଭାଉଜ, ମତେ।
କଣ ହେଇଛି? ଏତେ ରାତିରେ କିଏ ପାଟି କରୁଛି?
କବାଟ ବନ୍ଦ ଅଛି। ଆରେ ବାହାରେ କିଏ ଅଛ? ବର୍ଷା, ବର୍ଷା, ଶାନ୍ତନୁ, ବୋହୂମା, ଆରେ ମୋ କଥା ଶୁଭୁଛି ନା ନାହିଁ? ଆରେ ତମର କଣ ହେଇଛି? ଶାନ୍ତନୁ, ଆରେ ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଏ ବର୍ଷା, ପ୍ଲିଜ ସତ କୁହ, ତମର କଣ ହେଇଛି?
ମତେ ଦେଖି ତମେ କଣ କିଛି ବୁଝିପାରୁନ? ମୋ ଆଖିର ଲୁହକୁ ଦେଖି ତମେ କଣ କିଛି ଜାଣିପାରୁନ? ସେଦିନ ବାସର ରାତିରେ ଗୀତାକୁ ଶାନ୍ତନୁଙ୍କ ରୁମକୁ ଛାଡ଼ି ନଥିଲି ବୋଲି ସେଇ ରାଗର ପ୍ରତିଶୋଧ ନେବାକୁ ଯାଇ ସିଏ ମତେ ବଳାତ୍କାର କରିଛି।
ଶାନ୍ତନୁ କେବେ ଏତେ ବଡ଼ ମିଛ କଥା କରିପାରିନଥିବେ। ଶାନ୍ତନୁ, ସତ କୁହ, ଅପା ଯାହା କୁହନ୍ତି ଏ କଥା କ'ଣ ସତ? କୁହ ଶାନ୍ତନୁ, କୁହ ଶାନ୍ତନୁ।
ମାନେ ମୁଁ
ଶାନ୍ତନୁ, ବର୍ଷା ଯାହା କହୁଛନ୍ତି ସେ କଥା କଣ ସତ?
ବଡ଼ ବୋଉମା ଯାହା କହୁଛନ୍ତି ସେ କଥା କଣ ସତ?
କୁହ ଶାନ୍ତନୁ, ଅପା ଯାହା କହୁଛନ୍ତି ଏ କଥା କ'ଣ ସତ?
ଶାନ୍ତନୁ, ବର୍ଷା ଯାହା କହୁଛନ୍ତି ସେ କଥା କଣ ସତ?
କୁହ ସାନ ବାବୁ, ବଡ଼ ବୋଉମା ଯାହା କହୁଛନ୍ତି ସେ କଥା କଣ ସତ?
ଆରେ କୁହ, ଅପା ଯାହା କହୁଛନ୍ତି ଏ କଥା କ'ଣ ସତ?
ହଁ, ସତ। ମାର ଗୀତା, ଏ ପାରୁଛ ଯଦି ତମ ପାଦରୁ ଜୋତା ଖୋଲି ମତେ ପିଟ, ହେଲେ ମତେ ବିଶ୍ୱାସ କର ଗୀତା, ଜାଣି ଶୁଣି ମୁଁ ଏତେ ପାପ କାମ କରିନି। ଏ ମଦ ନିଶାରେ ଏମିତି ଗୋଟିଏ ଭୁଲ କରି ବସି ବୋଲି ମୁଁ ନିଜେ ବି ଭାବି ନଥିଲି ମୁଁ।
ବାহ ବାହ ରେ ଲକ୍ଷ୍ମଣ କୁମାର, ବାହ! ଆରେ ଯୋଉ ଲକ୍ଷ୍ମଣ କୁମାରଟା ଏ ସନନ୍ତ ମାନସୀଙ୍କୁ ରାମ ଠାକୁର ଭାବି ପୂଜା କରୁଥିଲା, ଆରେ ଯୋଉ ଲକ୍ଷ୍ମଣ କୁମାରଟା ଏ ରାମ ଠାକୁରର ପାଦ ତଳେ ଲକ୍ଷେ ଭାର ପଦ୍ମାଣି ଅଜାଡ଼ି ଦେଉ,
ଭାଇ ଭାଇ, ଭାଇ,
ଆରେ ଯେଉଁ ଲକ୍ଷ୍ମଣ କୁମାରର ଶରାଘାତରେ ଏ ରାମ ଠାକୁରଟା ଦିନେ ଝାଉଁଳି ଯାଉଥିଲା, ଆରେ କେମିତି କେମିତି ସେ ଲକ୍ଷ୍ମଣ କୁମାରଟା ଏ ରାମଚନ୍ଦ୍ରର ଛାତିକୁ ଲକ୍ଷ୍ୟ କରି ଶର ମାରି ପାରିଲା?
ହଁ, ମୁଁ ତ ଛାତିକୁ ଲକ୍ଷ୍ୟ କରି ଶର ମାରିଛି, ମାରିଛି ଶର ମୁଁ। ହେଲେ ମତେ ବିଶ୍ୱାସ କର ଭାଇ, ଜାଣି ଶୁଣି ମୁଁ ଏତେ ବଡ ପାପ କାମ କରିନି। ଏ ଭାଇ, ଏ ଲକ୍ଷ୍ମଣଟା ତା ରାମ ଠାକୁର ଛାତିରେ ଜାଣି ଶୁଣି ଶର ମାରିନି ଭାଇ। ସେଦିନ ଯେମିତି ରାଜା ଦଶରଥ ଲକ୍ଷ୍ୟଭ୍ରଷ୍ଟ ହୋଇ ଶ୍ରବଣ କୁମାର ଛାତିରେ ଶରାଘାତ କରିଥିଲେ, ଠିକ ସେମିତି ଭାଇ ଆଜି ଏ ଲକ୍ଷ୍ମଣ କୁମାରଟା ତା ରାମ ଠାକୁର ଛାତିରେ ଶରାଘାତ କରିଛି, ତୁମ ଭାଉଜକୁ ବଳାତ୍କାର କରିଛି। ଏ ଭାଇ, ତୁ କଣ କିଛି କହିବୁନି? ତା ନହେଲେ ମୁଁ ପାଗଳ ହେଇଯିବି ଭାଇ, ପାଗଳ।
ହଁ, ତୁ ପାଗଳ ହେଇଯାଇଛୁ, ପାଗଳ। ଆରେ ତୁ ତ ଗୋଟେ ନାରୀ ମାଂସ ଲୋଭୀ ପିଶାଚ ପାଲଟି
ନାଇଁ ଭାଇ।
ଅବେ ଶୈତାନ, ପାଳି ପୋଷି ବଡ଼ କରିଥିବା ତୋର ଏ ଭାଇଟାକୁ ତୁ ଶେଷରେ ବଳି ପକେଇ।
ନାଇଁ ଭାଇ।
ନା, ଏ ପାପ କେହି ଦେଖିବେନି।
ନାଇଁ ଭାଇ।
ଏ ପାପ କେହି ଶୁଣିବେନି।
ନାଇଁ ଭାଇ, ନାଇଁ।
ରାତି ପାହିବା ଆଗରୁ ମୁଁ ତତେ ମର୍ଡର କରିବି, ମର୍ଡର।
କହିଲ ତମେ ରାତି ପାହି ଏ ଗାଁ ଦାଣ୍ଡରେ ଡିବି ଡିବି ହେଇ ନାଗରା ବାଜିବା ଆଗରୁ ଏଇଟାକୁ ତମେ ମାରିଦିଅ।
ଭାଉଜ। ନାଇଁ ଭାଉଜ, ତମେ ଠିକ କହିଛ ଭାଇ। ଏ ମୋ ଭଳି ପାପିଟା ଏ ଘରେ ବେଶୀ ସମୟ ରହିଲେ ହୁଏତ ଘର ପୁରା ଅପବିତ୍ର ପାଲଟି ଯିବ। ବରଂ ଭଲ ହବ ଭାଇ, ତମେ ନିଜ ହାତରେ ମତେ ପିଟି ପିଟି ମାରିଦିଅ।
ହଁ, ମୁଁ ତତେ ମାରିଦେବି, ମାରିଦେବି, ମୁଁ ତତେ ଆଜି ମାରିଦେବି।
ତାହେଲେ ଆଉ ଠିଆ ହେଲ କାହିଁକି? ଏଇ ନିଅ। ସେଦିନ ଯେମିତି ଭୀମ ଦୁଶାସନର ଛାତି ଚିରି ଦ୍ରୌପଦୀଙ୍କ କେଶ ଧୋଇ ଦେଇଥିଲେ, ଠିକ ସେମିତି ଏଇଟାକୁ ମାରି ତମେ ତମ ସ୍ତ୍ରୀର କେଶ ଧୋଇ ଦିଅ।
ଭାଉଜ, ନାଇଁ ଭାଉଜ।
ମାରିଦେବି ମୁଁ ତତେ ଆଜି, ମାରିଦେବି ମୁଁ ତତେ ଆଜି, ମାରିଦେବି, ମାରିଦେବି।
ଭାଇ, ନାଇଁ ଭାଇ, ଭାଇ,
ସନତ, ତାମାନେ ତମେ
ମାରି ପାରିଲିନି। ଆରେ କେମିତି ମୁଁ ମାରି ପାରି ଦେଇଥାନ୍ତି? ସେ ପାପିଟାକୁ ମୁଁ ମାରି ପାରିଲିନି। ସେ ପାପିଟା ପରା ହଉଛି ମୋ ଭାଇ।
ଏଇ, ତମେ ମଣିଷ ନା ଦେବତା? ତମର ସେ ଶରୀରଟା ଲୁହା ନା ପାଷାଣ, ହୀରା ନା ମୋତି?
ମାଟି। ମୁଁ ସେଇ ମାଟିର ମଣିଷ ସନନ୍ତ ମାନସିଂ, ଯୋଉ ମାଟିରେ ସେଦିନ ସେ ଅନ୍ଧ ଲୋକଟା ଲେଖି ଦେଇଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଯଦି ତମେ ଏତେ ସବୁ କଥା ଜାଣିଛ, ତାହେଲେ ଆସ, ଯୋଉ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ଅଧିକାର ଦେଇଥିଲ, ସେଇ ହାତରେ ଶଙ୍ଖା ସିନ୍ଦୁର ଖୋଲି ତମେ ତମ ଅଧିକାର ଫେରେଇ ନିଅ।
ତମେ କଣ କହିବାକୁ ଚାହୁଁଛ
ତମେ କଣ କିଛି ବୁଝିପାରୁନ?
ବର୍ଷା?
ମୁଁ ପରା ଗୋଟେ ନାରୀ, ତମ ଭାଇଙ୍କ ଦ୍ୱାରା ଧର୍ଷିତା ହେଇସାରିବା ପରେ
ଭାଉଜ,
କେମିତି ଏ ଅଇଠା ଦେହଟାକୁ ତମ ପରି ଦେବତା ପାଖରେ ସମର୍ପଣ କରିବି?
ବର୍ଷା।
ଭାବିନବ, ତମ ମନଟାକୁ ତମେ ବୁଝେଇ ଦବ। ଆଜିଠାରୁ ଏ ବର୍ଷା ପାଇଁ ତମ ବିଛଣାର ସେଜଟା ଅଡୁଆ ହେଇଯାଇଛି।
ନାଇଁ ବର୍ଷା, ନାଇଁ, ତମେ ସେମିତି କୁହନି। ତମେ ଜାଣି ଶୁଣି ଏ ସନନ୍ତର କଲିଜା ଦିଟା କାଢି ଫୋପାଡ଼ି ଦିଅନି, ତା ନହେଲେ ମୁଁ ମରିଯିବି ବର୍ଷା।
ନାଇଁ,
ସତକୁ ସତ ମୁଁ ମରିଯିବି।
ତମକୁ କିନ୍ତୁ ବଞ୍ଚିବାକୁ ହବ ସନତ, ତମକୁ ନିଶ୍ଚୟ ବଞ୍ଚିବାକୁ ହବ। ତା ନହେଲେ ମୁଁ ଏ ନାରୀ ସମାଜ ଆଗରେ କଳଙ୍କିନୀ ପାଲଟି ଯିବି।
ଭାଉଜ,
ଆସ ସନତ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖ, ପୋଛି ଦିଅ ମୋ ମଥାରୁ ସିନ୍ଦୁର।
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ।
ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର। ତମକୁ ମୋ ନିୟମ।
ତମେ ଠିକ କହିଛ ବର୍ଷା, ତମେ ଠିକ କହିଛ। ବାଡ଼ି ପଳ ଧୁଆ କାଠ ଅଟାଏ ମୁଁ, ମୋ ପାଇଁ ତମେ କାହିଁକି ତମ ନାରୀତ୍ୱକୁ ବଳି ପକେଇ ଦବ? ତମେ ବି ଆଜିଠାରୁ ଭାବି ନବ ବର୍ଷା, ତମ ସ୍ୱାମୀ ଅନନ୍ତ ମାନସିଂ ତମ ପାଇଁ ଆଜିଠାରୁ ମରିଗଲା।
ତମେ ଆଉ ଠିଆ ହେଲ କାହିଁକି? ଆସ, ତମ ଭାଇ ତ ତାଙ୍କ ଅଧିକାର ଫେରେଇ ନେଇ ସାରିଛନ୍ତି। ଏବେ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରା ଜୀବନ ପାଇଁ ତମ ରାତିର ସାଥୀ କରିନିଅ।
ନାଇଁ ଭାଉଜ, ଗୋଟେ ମା ଭଳି ଭାଉଜ ହାତରେ ଶଙ୍ଖା, ଏ ଦେବୀ ସମାନ ଭାଉଜ ସିନ୍ଥିରେ ସିନ୍ଦୁର ଦେଇ ମୁଁ ପାରିବିନି, ପାରିବି।
କାହିଁକି ପାରିବନି ତମେ?
କାହିଁକି ନା ତମେ
ଏ ଦେବୀ ସମାନ ମା, ଏ ଦେବୀ ସମାନ ମାର ଫୁଙ୍ଗୁଳା ଦେହଟାକୁ ଦେଖି ଉପଭୋଗ କଲାବେଳେ ଯଦି ତମ ହାତ ଦିଟା ଅଟକି ଗଲାନି, ତାହେଲେ କାହିଁକି ଏ ଭାଉଜ ହାତରେ ତମେ ଶଙ୍ଖା ପିନ୍ଧେଇ ପାରିବନି? ଗୋଟେ ଦେବୀ ସମାନ ମାର ଫୁଙ୍ଗୁଳା ଦେହକୁ ଉପଭୋଗ କଲାବେଳେ ଯଦି ତମ ହାତ ଦିଟା ଅଟକି ଯାଇନଥିଲା, ତାହେଲେ କାହିଁକି ସେ ଦେବୀ ସମାନ ମା ସିନ୍ଥିରେ ତମେ ସିନ୍ଦୁର ପିନ୍ଧେଇ ପାରିବନି?
କାହିଁକି ନା ତମେ ହଉଛ ମୋ ଭାଇଙ୍କ ସ୍ତ୍ରୀ।
ମହାଭାରତ ବଣ୍ଟା ସରିଛି।
ଗୀତା,
ଦ୍ରୌପଦୀ ଯେମିତି ପାଞ୍ଚଟା ସ୍ୱାମୀର ଗହଣା ହେଇସାରିଛି, ତାହେଲେ ତମେ ସେମିତି ଅପାଙ୍କୁ ଗ୍ରହଣ କରିବା ପାଇଁ ବାଧ୍ୟ।
ଏ ଗୀତା,
ହଁ, ମୁଁ ଗୀତା କହୁଛି। ଶୁଣ, ତମ ଦେହରେ ଜଳୁଥିବା କାମନାର ନିଆଁକୁ ତମେ ଯେତେବେଳେ ତମ ଭାଉଜ ସହିତ ଲିଭେଇ ପାରିଲ, ତାହେଲେ କାହିଁକି ମୋ ହାତର ଶଙ୍ଖା, କାହିଁକି ମୋ ମଥାରେ ସିନ୍ଦୁର, କାହିଁକି ମୋ ଆଖିରେ ଅସୁମାରୀ ସ୍ୱପ୍ନ?
ନାଇଁ ଗୀତା,
ନେଇଯାଅ, ନେଇଯାଅ ତମର ଏ ଶଙ୍ଖା କପ।
ନାଇଁ ଗୀତା, ନାଇଁ, ନାଇଁ,
ନା, ଭାବି ନେବ ଆଜିଠାରୁ ସିନ୍ଦୁର ଖେଳରେ ତମ ଗୀତାଟା ସବୁଦିନ ପାଇଁ ହାରିଗଲା।
ନାଇଁ ଗୀତା,
ଆରେ ଆସ, ନିଅ, ନିଅ।
ନାଇଁ ଗୀତା।
ଆଖି ଓଠ ଦେଇ ଝରି ଝରି ଯାଏ, ଅକୁହା ବାଟ ଶୁଣିବା। ଆଖି ଓଠ ଦେଇ ଝରି ଝରି ଯାଏ, ଅକୁହା ବାଟ ଶୁଣିବା।
ରାତିର କୁହୁଡି ସକାଳେ ଶେଷ, ସକାଳେ ଶେଷ।
ଓ ବନ୍ଧୁ, କଥାଟାକୁ ଗୌର ଚନ୍ଦ୍ରିକା ନ କରି କଣ ହେଇଛି ମତେ ଖୋଲି କୁହ।
ଆରେ, ମୁଁ ବୁଝିପାରୁନି ବନ୍ଧୁ, ସେଦିନ ଯୋଉ ଶିବାନୀଟାକୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ସେ ହାରାମଜାଦିଟା ବଞ୍ଚିଲା କେମିତି?
ତାହା କେବଳ ସମ୍ଭବ ହୋଇଛି କେବଳ ସେ ଶଳା ଚାକର ମନୋଜ ପାଇଁ, ମନୋଜ ପାଇଁ।
ମନୋଜ? ତୁ କୋଉ ମନୋଜ କଥା କହୁଛୁ?
ସେଇ ମନୋଜ, ଯୋଉ ମନୋଜର ଠିକଣା ଆଜି ପର୍ଯ୍ୟନ୍ତ ଖୋଜିଲେ ବି ମିଳୁନି, ଚାହିଁଲେ ବି ତେଜି ହଉନି।
ଓ ବନ୍ଧୁ, ସେ ଶିବାନୀ ମ୍ୟାଡାମ ମନୁଆ ପ୍ରେମରେ ଏମିତି ଭାବରେ ପଡ଼ିଯାଇଛି ଯେ କେତେବେଳେ ଯେ ତାର ସବୁ ସମ୍ପତ୍ତି ସେ ଚାକର ନାଁରେ ଉଇଲ୍ କରିଦବ, ତାହାର କିଛି ଠିକ ଠିକଣା ନାହିଁ।
ତା ମାନେ ତୁ କହୁଛୁ ପୁଣି ଥରେ ଆମେ ଶିଶୁପାଳ ହୋଇ କଲିକତା ଫେରିଯିବା?
ନାହିଁ ଶଙ୍କର, ନାହିଁ, ନାହିଁ, ନାହିଁ। ପ୍ରଳୟ, ପ୍ରଳୟ ପଞ୍ଝା ହସିଲା ଘଡ଼ଘଡ଼ି, ରୁଷିଲା ବିଜୁଳି, ଆଉ ରାଗିଲା ମାଟି ଯାଏ ଭୁଲ। ଏ ବାଷ୍ଟାର୍ଡ ମନୁଆର ଭୁଲ ପାଇଁ ସାରା ଜୀବନ ଜଳେଇ ଜଳେଇ ମାରିବି। ୟେସ୍, ସାରା ଜୀବନ ଜଳେଇ ଜଳେଇ ମାରିବି।
ଆଉ ତା ପୂର୍ବରୁ ସେ ଶିବାନୀ ମ୍ୟାଡାମ ଯଦି ପୋଲିସ ଆଗରେ ସବୁ କହିଦିଏ?
ତା ଜିଭଟାକୁ କାଟି ସବୁଦିନ ପାଇଁ ମୁକ ସଜେଇ ଦେବି, ମୁକ।
Relax brother.
ଲଗ୍ନା, ତୁ?
ତମ ଭଳି ଜଣେ ବିଜନେସମ୍ୟାନ ଏତେଟା ହିଟ୍ ହେବା ଆଦୌ ଉଚିତ।
ଶଙ୍କର!
ଭାଇ, ମୁଁ ତମକୁ ଏଠିକି ଆଭଏଡ କରିବାକୁ ଆସିନି, ବରଂ କୁହ ତମକୁ ସପୋର୍ଟ କରିବାକୁ ଆସିଛି। ହେଲେ ଭାଇ, ସେ ଚାକରାଣୀଟା ଏମିତି ମନୁଆ ପ୍ରେମରେ ଅନ୍ଧ ହେଇଯାଇଛି ଯେ କେତେବେଳେ ଯେ ତାର ସବୁ ସମ୍ପତ୍ତି ୱିଲ୍ ନ କରିଦବ ସେ ଚାକରଟା ନାଁରେ, ତାର କିଛି ଠିକ ଠିକଣା ନାହିଁ।
ଆରେ, ସେଇଥିପାଇଁ କହୁଥିଲି ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ତା ମାନେ ତମେ କହୁଛ
ଯେତେ ଶୀଘ୍ର ପାରୁଛ ସେ ଚାକରଣୀଟା ପାଖରୁ ମନୁଆଟାକୁ ଅଲଗା କରିଦିଅନ୍ତୁ।
ନାଇଁ ଶଙ୍କର, ନାଇଁ। ତମେ ଖାଲି ଆଗକୁ ଦେଖ ନାଟକର ଘଟଣାଟା କଣ ଘଟୁଛି, ଟ୍ରାଜେଡି ନା କମେଡି। ହ୍ୟାଲୋ, ହ୍ୟାଲୋ, କିଏ? ରବର୍ଟ ଗୁପ୍ତା? ଆଜି? Okay, okay.
ଭାଇ, କାହାର ଫୋନ ଥିଲା?
ରବର୍ଟ ଗୁପ୍ତା ଆଜି ସନ୍ଧ୍ୟା 7ଟା ବେଳେ ତାରିଣୀ ମନ୍ଦିର ପଛପଟେ ବ୍ରାଉନ ସୁଗାର ଆଟାଚ ଧରି ଅପେକ୍ଷା କରିଥିବ। କିନ୍ତୁ
କିନ୍ତୁ ପୁଣି କଣ?
ଅର୍ଜେଣ୍ଟ କାମରେ 4 ଦିନ ପାଇଁ ଲାଲଚାନ୍ଦ ଲଣ୍ଡନ ଚାଲି ଯାଇଛି, ଫେରୁ ଫେରୁ 2 ଦିନ ଲେଟ୍ ହେଇଯିବ। ମୁଁ କଣ କହୁଥିଲି କି ଲଗ୍ନା,
କଣ?
ତୋର ଯଦି କିଛି ଆପତ୍ତି ନଥାଏ, ଲାଲଚାନ୍ଦ କାମଟାକୁ ତୁ ନିଶ୍ଚୟ କରିବୁ।
ମାନେ ତମେ ରବର୍ଟ ଗୁପ୍ତାକୁ ଟଙ୍କା ଦେଇ ତା ପାଖରୁ ବ୍ରାଉନ ସୁଗାର ଆଣିବ, ବ୍ରାଉନ ସୁଗାର।
ମୁଁ ପାରିବିନି।
କାହିଁକି ପାରିବୁନି?
ତା ଛଡ଼ା ଏଇଟା ତୋ ପାଇଁ ତ ନୂଆ କାମ ନୁହେଁ।
ବୁଝିଲ ସାରେ? ନାଇଁ ନାଇଁ, ବୁଝିଲ ସାରେ, ତମେ ଭାଇ ନା ଭଗାରୀ? ଲାଷ୍ଟକୁ ନିଜ ଭଉଣୀଟାକୁ ଧନ୍ଦାରେ ଲଗେଇଦେଲ।
ଭୁଜବଳ!
ଆଜ୍ଞା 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 ଆଜ୍ଞା, ମୋର ଭୁଲ ହେଇଗଲା। ଆମେ ବାହାରେ ଅପେକ୍ଷା କରୁଛୁ, ତମେ ମ୍ୟାଡାମଙ୍କ ସହିତ କାମ ଦାମ ସାରିକି ଆସ।
କହ ଲଗ୍ନା, ମୋ କଥା ରାଜି ନା ନାହିଁ?
ନା, କୌଣସି ପରିସ୍ଥିତିରେ ମୁଁ ତମ କଥାରେ ରାଜି ହେଇପାରିବି ନାହିଁ।
ତା ନହେଲେ ସମସ୍ତଙ୍କ ସାମ୍ନାରେ ତୋ ଅସଲ ପରିଚୟଟା ପଦାରେ ପକେଇଦେବି। ଆଉ ସେଇ 3 ବର୍ଷର ପିଲାଟାକୁ କ୍ଷୀର ଦବା ବଦଳରେ ବିଷ ଦେଇଦେବି, ବିଷ।
ନାଇଁ, ମୁଁ ତମ କଥାରେ ରାଜି।
Oh my sweet love sister, ମୁଁ କଣ ଲଗ୍ନା, ମୋତେ ଭାରି ଭୋକ। ଗଲ ଗଲ, ମୋ ପାଇଁ କଣ ଦିଟା ଖାଇବା ନେଇ ଆସିବ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଲଗ୍ନା କହିଗଲା ମୁଁ ଏଠି ଅପେକ୍ଷା କରିବି, ସେ ମୋ ପାଇଁ ଖାଇବା ଆଣିବ ନା। ବେ ଆବେ, ସେ ଶଳା ଚାକର ଚାକରାଣୀ ଦିଟାକୁ ଛୁଟି ଦେଇଦେଲା କି ବେ?
ଭାଇ, ଏଇ ଦେଖ, ମୋ ନିଜ ହାତରେ ତମ ପାଇଁ ଖାଇବା ନେଇ ଆସିଛି। ଏଥର ଆସ।
ବାବୁଆଣୀ, ବାବୁଆଣୀ,
କଣ ହେଲା? କାହିଁକି ଡାକୁଛୁ?
ବାବୁଆଣୀ, କାଲି ରାତିରୁ ମାଉସୀକୁ ଭୀଷଣ ଜ୍ୱର, ଭୋକରେ କଣ ଗଣ୍ଡେ ଖାଇବ ବୋଲି ଖାଲି ଆଉଟୁ ପାଉଟୁ ହଉଛି।
ଲଗ୍ନା, ତା ମାନେ ତୁ କଣ ତାଙ୍କୁ ଖାଇବାକୁ ଦେଇନୁ?
ନା।
କିନ୍ତୁ କାହିଁକି?
କିନ୍ତୁ କାହିଁକି? କାଇଁ, ତାଙ୍କ ବୋପା ଅଜା ଚଉଦ ପୁରୁଷ କଣ ଏଠି ପୋତିକି ରଖିଛନ୍ତି?
ବାବୁଆଣୀ,
ସିଏ ଏଠି ମାଗଣାରେ ବସି ଗେଫା ମାରିବେ, ଗେଫା।
ବାବୁଆଣୀ, ଆପଣ ସେମିତି କହନ୍ତୁନି। ମତେ ପଛେ ଆପଣ ଖାଇବାକୁ ନ ଦିଅନ୍ତୁ, ହେଲେ ମରଣ ସହିତ ସଂଘର୍ଷ କରୁଥିବା ମୋ ମାଉସୀଟାର ମୁହଁକୁ ଥରେ ଚାହାନ୍ତୁ।
ଠିକ ଅଛି, ମୁଁ ତୋତେ ଖାଇବାକୁ ଦେବି, ତା ପ୍ରତିବଦଳରେ ତୋତେ କିଛି କରିବାକୁ ପଡିବ ନା।
ବାବୁ,
ଭାଇ, ତମେ ଏମିତି କଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ମୁଁ ଠିକ କହୁଛି ଲଗ୍ନା। ମନୁଆ ଯେତେବେଳେ କୁକୁର ଭଳିଆ ଖାଇବାକୁ ମାଗୁଛି, ତାକୁ ତ ପୁଣି କିଛି କୁକୁର କାମ କରିବାକୁ ପଡିବ ନା।
ବାବୁ,
ନା କଣ କହୁଛ ସିଷ୍ଟର?
ଆରେ ଏ ମନୁଆ, ତୋର ଖାଇବା ଦରକାର ନା?
ବାବୁଆଣୀ, ବାବୁଆଣୀ,
ତାହେଲେ ଠିକ ଅଛି, ବାମପଟ ଗଳିରେ ଜୋତା ଷ୍ଟାଣ୍ଡ ଅଛି, ମୋ ପାଇଁ ହଳେ ଜୋତା ନେଇ ଆସିବୁ, ତାପରେ ସବୁତିକ ଖାଦ୍ୟ ମୁଁ ତୋତେ ଦେଇଦେବି।
ବାବୁଆଣୀ, ବାବୁଆଣୀ, ବାବୁଆଣୀ,
ହଁ, କହ, ମୋ କଥାରେ ରାଜି କି ନାହିଁ?
ବାବୁଆଣୀ, ବାବୁଆଣୀ, ମୁଁ ବଞ୍ଚି ଥାଉ ଥାଉ ମୋ ମାଉସୀକୁ ମୁଁ ମରଣ ମୁହଁକୁ ଠେଲି ଦେଇ ପାରିବିନି। ମୁଁ ତାକୁ ଖାଇବାକୁ ଦେବି,
ତାହେଲେ ଯା, ଶୀଘ୍ର ନେଇ ଆସ।
ମୁଁ ତାକୁ ଭଲ କରିବି। ଏଇଠି ଦେଖନ୍ତୁ ବାବୁ, ଏଇ ଦେଖ ବାବୁଆଣୀ, ମୁଁ କୁକୁର ହେଲେ।
ଜୀବନରେ ଭୁଲେ ଯାଏ ନୀରବରେ ଆଖି ଲୁହ ଭୁଲି ଯାଏ ହସ ପରିଚୟ ଦରଦି ସାଜେ ଓଠ ଭୁଲି ଯାଏ ହସ ପରିଚୟ ଦରଦି ସାଜେ।
ରାତିର କୁହୁଡି ସକାଳେ ଶେଷ, ସକାଳେ ଶେଷ।
ମନୁଆ, ମନୁଆରେ।
ତୁ ଆସିଛୁ ମାଉସୀ? ମାଉସୀ, ମାଉସୀ, ତୁ ଆସିଛୁ? ଏ ମାଉସୀ, ମୁଁ ତୋ ପାଇଁ ଖାଇବା ଆଣିଛି ମାଉସୀ, ଦେଖିଲୁ, ଆଉ ଦେଖିଲୁ, ଖାଇଦେ।
ମନୁଆ।
ନେ ମାଉସୀ।
ଆରେ, ସେମାନେ ତୋତେ ଠକି ଦେଇଛନ୍ତି ରେ ମନୁଆ।
ନେ ନେ। ମାଉସୀ।
ଠକି ଦେଇଛନ୍ତି ସେମାନେ।
ମାଉସୀ।
ଏଗୁଡାକ ଖାଇବା ନୁହେଁ ରେ ମନୁଆ।
ମାଉସୀ।
ଖାଇବା ବଦଳରେ ସେମାନେ ତୋତେ ମୁଠାଏ ମାଟି ଦେଇ ଦେଇ।
ମାଉସୀ,
ହେ ମନୁଆ, ମନୁଆରେ, ହେ ମନୁଆ, ଆରେ ମୁଁ କିଛି ଖାଇନି ବୋଲି ତୁ ମନ ଦୁଃଖ କରୁଛୁ ନା?
ମାଉସୀ,
ହେ ମନୁଆ, ଆଇଲୁ ବାପା।
ମାଉସୀ, ମାଉସୀ।
ମନୁଆ, ତୁ ଏଇଠି ବସ, ଦେଖିବୁ ମୁଁ ସାଙ୍ଗେ ସାଙ୍ଗେ ଭାତ, ଡାଲି, ତରକାରୀ ସବୁ ତିଆରି କରିଦେବି, ସବୁ ତିଆରି କରିଦେବି ମୁଁ। ଏଇଠି ବସ, ବସ, ବସ ବାବା, ଏଇଠି ବସ। ଏଇ ଦେଖ, ମୁଁ ଭାତ ରାନ୍ଧିବି, ଚୁଲି କରିବି, ସବୁ କରିବି, ସବୁ କରିବି। ଏଇ ଦେଖ ମନୁଆ, ମୁଁ ଏବେ ଚୁଲି ତିଆରି କରୁଛି।
ମାଉସୀ।
ମନୁଆ।
ମାଉସୀ।
ଏଇ ଦେଖ।
ମାଉସୀ।
ସାଙ୍ଗେ ସାଙ୍ଗେ ଭାତ ରାନ୍ଧିଦେବି।
ମାଉସୀ।
ମନୁଆ।
ମାଉସୀ।
ଏ ଦେଖିଲୁ?
ମାଉସୀ।
ମୁଁ ସାଙ୍ଗେ ସାଙ୍ଗେ ଡାଲି ତିଆରି କରିଦଉଛି।
ମାଉସୀ।
ଏଇ ଦେଖ, ଦେଖ। ମନୁଆ।
ମାଉସୀ।
ମନୁଆ ରେ।
ମାଉସୀ।
ଏ ମନୁଆ।
ମାଉସୀ।
ଆରେ, ତୁ ଏମିତି ବସିକି ଅନେଇଛୁ କଣ ଯେ?
ମାଉସୀ।
ଆରେ ଖାଉନୁ।
ମାଉସୀ।
ରାତିର କୁହୁଡି ସକାଳେ ଶେଷ, ସକାଳେ ଶେଷ। ରାତିର କୁହୁଡି ସକାଳେ ଶେଷ, ସକାଳେ ଶେଷ।
ଥିଲେ ଠିକ ଜାଗାରେ ଠିକ ସମୟରେ ଆସି ପହଞ୍ଚିବେ, କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚିଲେନି।
ଆଜି ମୋ ଶାନ୍ତନୁର ଜନ୍ମଦିନ, ଯୋଉଥିପାଇଁ 2 ଦିନ ପୂର୍ବରୁ ସମ୍ବଲପୁରରୁ ମୋତେ ଗାଁକୁ ଆସିବାକୁ ପଡ଼ିଲା। ଏଇ 2 ଦିନ ଭିତରେ ମୋ ପିଲାମାନଙ୍କର ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କ'ଣ ହେଇଛି ସେମାନଙ୍କର? ହଠାତ୍ ଏମିତି ପରିବର୍ତ୍ତନର ମାନେ କ'ଣ? ନା, ସେମାନଙ୍କର ମନମତାନ୍ତର କାରଣ ମୋତେ ଜାଣିବାକୁ ପଡ଼ିବ। Yes! Sanat, Sanat, ବଡ଼ ବୋହୂ, ବଡ଼ ବୋହୂ।
କଣ ହେଇଛି ଡାଡ୍?
ସନତ, କାଲି ରାତିରୁ ସମ୍ବଲପୁରରୁ ଗାଁକୁ ଫେରିଲିନି। ତମ ଦୁଇ ଭାଇକୁ ଦେଖୁଛି, ଅଥଚ ସାନ ବୋହୂ କି ବଡ଼ ବୋହୂକୁ ଦେଖିବାକୁ ପାଉନି।
ସେ କଥା ମୁଁ କେମିତି କହିବି ଡାଡ୍?
ସେ କଥା ତୁ କହିବୁ?
ମୋ ସ୍ତ୍ରୀ କୋଉଠିକି ଯାଉଛି, କଣ କରୁଛି, କେତେବେଳେ ଫେରୁଛି, ସେ କଥା ଜାଣିବାର ମୁଁ ସବୁଦିନ ପାଇଁ ଅଧିକାର ହରେଇ ବସିଛି।
ଅଧିକାର ହରେଇ ବସିଛୁ? ଆରେ କଣ ଏମିତି ପାଗଳଙ୍କ ପରି ଗପି ଚାଲିଛୁ? କଣ ହେଇଛି ତୋର?
ଡାଡ୍, ସତଟା କଣ ଜାଣିବାକୁ ଚାହୁଁଛନ୍ତି ନା ଡାଡ୍? ତାହେଲେ ଶୁଣନ୍ତୁ। ଆପଣଙ୍କର ଏଇ ଅଣପୁରୁଷା ପୁଅଟା ତା ସ୍ତ୍ରୀକୁ ସ୍ୱାମୀ ସୁଖ ଦେଇପାରିଲାନି ବୋଲି ସେ ମତେ ଛାଡ଼ି ଅନ୍ୟ ଜଣକୁ ବିବାହ କରିଛି।
କଣ ଦେଇ
ମାରନ୍ତୁ ଡାଡ୍, ଯେତେ ମାରିବା କଥା ମାରନ୍ତୁ, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି, ବରଂ ସେଇ ଗୋଟାଏ କଥା କହିବି ଡାଡ୍, ବର୍ଷା ଉପରେ ଥିବା ଆପଣଙ୍କର ଭରସା ବାଦଲ ପରି କୁଆଡ଼େ ଲୁଚି ଯାଇଛି।
ସନତ,
ବର୍ଷା ଉପରେ ଥିବା ଆପଣଙ୍କର ବିଶ୍ୱାସ ବଢ଼ିଲା ନଈର ସୁଅ ପରି କୁଆଡ଼େ ଭାସି ଯାଇଛି।
ସନତ,
ହଁ, ଭାସି ଯାଇଛି ସେ, ଭାସି ଯାଇଛି ସେ।
ସନତ,
ହଁ, ଭାସି ଭାସି ଯାଇ।
ସନତ, ଏ ସନତ, ଏ ସନତ, ସନତ ଏମିତି କଣ କହିଗଲା? ନା, ମୋ ମନକୁ କାହିଁକି ପାପ ଛୁଁଛି? ପଚାରିବି, ସମସ୍ତଙ୍କୁ ପଚାରିବି। ତା କଥା ଯଦି ମିଛ ହୋଇଥାଏ, ସେ ନନସେନ୍ସଟାକୁ କେବେ ବି କ୍ଷମା କରିବିନି। ସାନ ବୋହୂ,
କଣ ହେଇଛି ଡାଡ୍?
ଶାନ୍ତୁନ, ସନତ ଯାହା କହିଗଲା ସେ କଥା କଣ ସତ?
ମାନେ କୋଉ କଥା?
ଏ ମାନଗୋବିନ୍ଦ ମାନସିଂର ବଡ଼ ବୋହୂ ତା ବଡ଼ ପୁଅକୁ ଡିଭୋର୍ସ କରି ଅନ୍ୟ କାହାକୁ ବିବାହ କରିଛି। ଶାନ୍ତୁନ, ମୁଁ ପରା ତତେ କଣ ପଚାରୁଛି?
ହଁ ଡାଡ୍, ଭାଇ ଯାହା କହିଗଲେ ସେସବୁ ସତ।
ଓ I say stop it! ମୁଁ ବୁଝେଇ ପାରୁନି, ମୁଁ ବୁଝେଇ ପାରୁନି ମୋ ପିଲାମାନେ ଏମିତି ମିଛ କହିବାକୁ ସାହସ କଲେ କେମିତି? ସାନ ବୋହୂ, ମୁଁ ଠିକ ଜାଣିଛି ତମେ କେବେ ହେଲେ ବି ଏମିତି ମିଛ କହିପାରିବନି। କୁହ ସାନ ବୋହୂ, ସନତ ଶାନ୍ତନୁ ଯାହା କହୁଛନ୍ତି ସେ କଥା କଣ ସତ?
ବାପା, ସତ ମଣିଷମାନଙ୍କର କଥା ଯେତେବେଳେ ଆପଣଙ୍କୁ ମିଛ ବୋଲି ଲାଗୁଛି, ଭାବୁଛି ମୋ ପରି ଗୋଟେ ମିଛ ମଣିଷର ଉତ୍ତର ଆପଣଙ୍କୁ ନିଶ୍ଚୟ ସତ ଲାଗିବ। ମୁଁ ପିନ୍ଧିଥିବା ଏ ଶଙ୍ଖା ସିନ୍ଦୁରର ଅଧିକାରୀ ଆପଣଙ୍କ ବଡ଼ ପୁଅ ନୁହନ୍ତି ବାପା, ଏ ଶଙ୍ଖା ସିନ୍ଦୁରର ଅଧିକାରୀ ହଉଛନ୍ତି ଆପଣଙ୍କ ସାନ ପୁଅ।
ଯାହା କହୁଛନ୍ତି ସେ କଥା ସତ?
ହଁ ଡାଡ୍, ବର୍ଷା ଯାହା କହୁଛନ୍ତି ସେସବୁ ସତ।
ବାପା, ବାପା,
ଚୁପ୍ କର। ତୋ ଭଳି ବୋହୂ ପାଟିରେ ବାପା ଭଳି ପବିତ୍ର ଶବ୍ଦ କେବେ ବି ଶୋଭା ପାଉ। ତୁ ହଉଛୁ ବୋହୂ ନାମକ ଗୋଟେ କଳଙ୍କ, ନାରୀ ନାମକ ଗୋଟେ ନର୍କ। ଏ ବୋହୂ, ଏ 7 ଦିନ ପାଇଁ ବାହାରକୁ ଚାଲିଗଲି ବୋଲି ତମେ ତମ 7 ଜନ୍ମର ସାଥୀକୁ ପର କରି ମୋ ପରିବାରଟାକୁ ମଶାଣି ସଜେଇ ଦେଲ।
ନାଇଁ ବାପା, ନାଇଁ।
କାହିଁକି ବୋହୂ, କାହିଁକି?
ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ଆଉ ବୁଝାଇବୁ, କଣ ବୁଝାଇବୁ ତୁ ମତେ? ଆରେ କଥାରେ ଅଛି, ସାଧାରଣ ମଣିଷ ଯଦି ପାପ କରେ ତା ପାପକୁ ଧୋଇବାର କ୍ଷମତା କେବଳ ଗଙ୍ଗାର ଅଛି। ହେଲେ ତୁ କହରେ ମା, ତୋ ଭଳି ଗଙ୍ଗା ଯଦି ପାପ କରେ ତା ପାପକୁ ଧୋଇବାର କ୍ଷମତା କାହାର ଅଛି? ଗଙ୍ଗା କେବେ ପାପ କରିପାରେ ନା। ଗଙ୍ଗା ଯଦି ପବିତ୍ର, ବୋହୂ ବି ପବିତ୍ର। ଭାଙ୍ଗିଦେବି, ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାରୁ ସିନ୍ଦୁର, ପୁଣି ଥରେ ସଜାଇଦେବି ମୋ ସପନର ଗଙ୍ଗା।
ନାଇଁ ଡାଡ୍, ନାଇଁ ଡାଡ୍, ନାଇଁ,
ଭାଙ୍ଗିଦେବି ତୋ ହାତରୁ ଶଙ୍ଖା।
ନାଇଁ ଡାଡ୍, ନାଇଁ ଡାଡ୍,
ଚୁପ୍ କର। ମରି ଯାଇଛି ତୋ ବାପା। ତୁ ତୋ ବାପା ନୁହେଁ, ତୁ ବି ମୋ ପୁଅ ନୁହଁ। ତୁ ଯଦି ମୋ ରକ୍ତର ପୁଅ ହୋଇଥାନ୍ତୁ, ତୋର ଏ ବାପା ମୁହଁରେ ଚୂନକାଳି ବୋଳିବାକୁ କେବେ ସାହସ କରିନଥାନ୍ତୁ।
ନାଇଁ ଡାଡ୍,
ମୋତେ ଯେମିତି ଲାଗୁଛି ତୋର ଏ ଶରୀରରେ ଏ ମାନଗୋବିନ୍ଦର ରକ୍ତ ପ୍ରବାହିତ ହେଇନି।
ନାଇଁ ଡାଡ୍,
ତୁ ହଉଛୁ କୋଉ ଗୋଟେ ଅନ୍ଧାର ଗଳିର ବେଶ୍ୟାର ପୁଅ।
ନାଇଁ ଡାଡ୍। ସବୁ ପରେ ବି ମୁଁ ଗୋଟାଏ କଥା କହିବି ଡାଡ୍, ନାରୀ କେବେ ତା ନିଜ ଇଚ୍ଛାରେ ବେଶ୍ୟାବୃତ୍ତି କରିନଥାଏ, ବାଧ୍ୟ କରିଥାଏ ଆମ ଭଳି କେତେ ପୁରୁଷ ସମାଜ, ଯାହାର ଉଦାହରଣ ରହୁଛି ଆପଣଙ୍କ ସାନ ପୁଅ ଶାନ୍ତନୁ ମାନସିଂ। ମୁଁ ଭୁଲ କରିଛି ଡାଡ୍, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ଆପଣ ମତେ ଶାସ୍ତି ଦିଅନ୍ତୁ, ଦିଅନ୍ତୁ ଶାସ୍ତି।
ହଁ, ମୁଁ ତୋତେ ଶାସ୍ତି ଦେବି। ତୁ ଯେତେବେଳେ ମା ସମାନ ଭାଉଜକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲୁ, ତିଆରି କରିଥିବା ସମ୍ପର୍କର ସେତୁ ବନ୍ଧନଟାକୁ ନିଜ ହାତରେ ଭାଙ୍ଗି ତମେ ଯଦି ପୁଅ ଭଳି ସ୍ନେହ କରୁଥିବା ଦିଅରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲ, ଆଜିଠାରୁ ତମେ ଦି ଜଣ ମୋ ପାଇଁ ମରି ଯାଇ।
ନାଇଁ, ନାଇଁ ଡାଡ୍,
ହେ ଧର୍ମବତା, ଆରେ ଦେଖ ଦେଖ, ଆଜି ଯୋଉମାନେ ମୋ ସାମ୍ନାରେ ଛିଡା ହୋଇଛନ୍ତି ସେମାନେ ମୋ ପୁଅ ବୋହୂ ନୁହନ୍ତି,
ଡାଡ୍,
ସେମାନେ ହଉଛନ୍ତି ମୋ ପୁଅ ବୋହୂର ଦି ଦିଟା ଶବ।
ନାଇଁ ଡାଡ୍,
ଏଇ ମୁହୂର୍ତ୍ତରେ ସେମାନଙ୍କୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବି।
ନାଇଁ ଡାଡ୍, ନାଇଁ,
ସେମାନଙ୍କର କୁଶ ପୁତୁଳିକାକୁ ନିଜ ହାତରେ ସତ୍କାର କରିବି।
ନାଇଁ ଡାଡ୍,
କାହିଁକି ନା ମୁଁ ଚାହେଁ ଏଭଳି ପାପୀମାନେ ଆର ଜନ୍ମରେ ଯେମିତି ମଣିଷ ଜନ୍ମ ନ।
ନାଇଁ ଡାଡ୍।
ନିଜ ସମ୍ପଦ
ନାଇଁ ଡାଡ, ନାଇଁ, ଆପଣ ସେମିତି ଭୁଲ କରନ୍ତୁନି। ପାରୁଛନ୍ତି ଯଦି ଆପଣ ଶାନ୍ତନୁକୁ କ୍ଷମା କରିଦିଅନ୍ତୁ, ହେଲେ ବଞ୍ଚି ଥାଉ ଥାଉ ଏମାନ ଦି ଜଣକୁ ମାରି ଦିଅନ୍ତୁନି ଡାଡ, ମାରି ଦିଅନ୍ତୁନି।
ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ, ତା ନହେଲେ ଶାନ୍ତନୁଙ୍କ ଜୀବନରେ ସୁଖର ଫଗୁଣ ବଦଳରେ ଶ୍ରାବଣ ବହିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାପା, ଆପଣ ଶାନ୍ତନୁକୁ
ନାଇଁ, ସବୁଦିନ ପାଇଁ ଏ ହୃଦୟରୁ କାଢି ଫୋପାଡ଼ି ଦେବି
ନାଇଁ।
ଆଉ ମୋ ମନକୁ ବୁଝେଇଦେବି ଏ ମାନ ଗୋବିନ୍ଦ ମାନସିଂ ଖୁସି କୁଆଡେ ଉଭେଇ ଯାଇଛି। କାହିଁକି ନା ଏଠି କେହି ନୁହନ୍ତି କାହାର। ଏଇଟା ହଉଛି ଗୋଟେ ମିଛ ସଂସାର।
ଆପଣ ଏ କଣ କଲେ ଡାଡ? ଏ ଥାଉ ଥାଉ ଆପଣ ଆମର ସମାଧି ଦେଇଦେଲେ ନା? ଏ ରକ୍ତ ମାଂସରେ ଗଢା ଏ ଶରୀରଟାକୁ ଆପଣ ଭୂତ ସଜେଇ ଦେଲେ ନା?
ହଁ, ମୁଁ ତମ ମାନଙ୍କୁ ମାରି ଦେଇଛି। ରକ୍ତ ମାଂସରେ ଗଢା ହୋଇଥିବା ତମ ଭଳି ମଣିଷ ଦିଟାକୁ ମୁଁ ଭୂତ ସଜେଇ ଦେଇଛି, ଭୂତ। ଶୁଣ, ଆଜିଠାରୁ ତମ ମାନଙ୍କର ସତ୍କାର ସରିଛି। ଆଜିଠାରୁ ତମର ପରିଚୟ ହେଲା ପରି ଜୀବନ ବିତାଉଥିବା ମଶାଣି ଜଗୁଆଳ।
ସେଦିନ ପିତୃ ସତ୍ୟ ପାଳନ କରି ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେଦିନ ପିତୃ ସତ୍ୟ ପାଳନ କରି ଭରତ ଅଯୋଧ୍ୟାରେ ରାଜା ବି ହୋଇଥିଲେ। ଆଜି ଯେତେବେଳେ ମୋ ଦଶରଥ ମତେ ମୋ ନିଷ୍ପତ୍ତିଟା ଶୁଣେଇ ସାରିଲେଣି, କାହିଁକି ବାବୁ ସେଥିରୁ ବାଦ ପଡ଼ିବି? ଖୁସି ବାବୁ, ମୁଁ ବହୁତ ଖୁସି।
ଶାନ୍ତନୁ।
ବାବୁ, ଶେଷ ଥର ପାଇଁ ଗୋଟେ କଥା କହିବି, ରଖିବେ?
କଣ କହ?
ଆଜି ହଉଛି ମୋ ଜନ୍ମଦିନ। କେତେ ଆଶା କରିଥିଲି ଆଜି ଭଳି ଦିନରେ ମୋ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା ମାଗିବି। ହେଲେ ମୁଁ ଏମିତି ଗୋଟିଏ ହତଭାଗା ପୁଅ ଯେ ମୁଁ ମୋ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା ମାଗିବା ଆଗରୁ ସେ ପାଦ ଦିଟା ମୋ ପାଇଁ ଅଭିଶପ୍ତ ପାଲଟି ଗଲା। ମନା କରନ୍ତୁନି ବାବୁ, ଆପଣ ମୋ ବାପା ବୟସର। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ଥରୁଟାଏ ଆପଣଙ୍କର ପାଦ ଛୁଇଁବାର ସୁଯୋଗ ଦିଅନ୍ତୁ।
ନାଇଁ, ଏହା କେବେ ସମ୍ଭବ ନୁହେଁ।
ମୁଁ ଯଦି ଆପଣଙ୍କର ପୁଅ ହୋଇଥାନ୍ତି।
ଏ ବୋହୂ, ମୁଁ ପାରିଲିନି ରେ ବୋହୂ, ମୁଁ ତୋ ପାଇଁ କିଛି କରିପାରିଲିନି। ଏ ଭାଇ, ତମର ଏ ରୂପ ଦେଖି ମୁଁ ଜମା ସହିପାରୁନି ରେ ମା, ମୁଁ ଜମା ସହିପାରୁନି। ପାରୁଛ ଯଦି ତମେ ଘର ଛାଡ଼ି ଚାଲିଯାଅ।
ବାପା, କୁଆଡ଼େ ଚାଲିଯିବି ବାପା? ଆପଣ ପରା ମତେ କହିଥିଲେ ବାପ ଘର ଛାଡ଼ି ଶାଶୁ ଘରକୁ ଯେତେବେଳେ ଆସିଛି, ଶାଶୁଘର ମୋ ପାଇଁ ହଉଛି ଶ୍ରୀମନ୍ଦିର, ବାପ ଘରକୁ ତୁ କରିବୁ ପରଲୋ। ଏଇ ପଣତ କାନିଟା ଯେତେବେଳେ ଏ ଘରର ମଝି ଖୁଣ୍ଟରେ ବନ୍ଧା ହେଇସାରିଛି, କେମିତି ଏ ବନ୍ଧନକୁ ତୁଟେଇ ଦେଇ ମୁଁ ଚାଲିଯିବି?
ବୋହୂ,
ଯାଇପାରିବିନି ବାପା, ମୁଁ ଯାଇପାରିବିନି।
ନାଇଁ ବୋହୂ, ନାଇଁ।
ବାପା, ଶାନ୍ତନୁଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୋର ପରିଚୟ ହଉଛି ମୁଁ ଶାନ୍ତନୁଙ୍କ ସ୍ତ୍ରୀ ଆଉ ଆପଣଙ୍କ ବୋହୂ। ମୁଁ ସିନା ଶାନ୍ତନୁଙ୍କର ସେବା କରିପାରିଲିନି, ହେଲେ ଆପଣ ତ ମୋ ଶ୍ୱଶୁର, ମୋ ଦେବତା। ଥରୁଟିଏ ଥରୁଟିଏ ଆପଣଙ୍କ ସେବା କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ ବାପା।
ବୋହୂ, ନାଇଁ ବୋହୂ।
ମନା କରନ୍ତୁନି, ମୁଁ ଆପଣଙ୍କୁ ମୋ କାନି ପତେଇ ଭିକ ମାଗୁଛି।
ସାନ୍ତେ, ବାସ୍, ମାନିବାକୁ ପଡ଼ିବ ଆପଣ ଏ ବାପା ପଣିଆକୁ। ନିଜ ହାତରେ ଗଢ଼ି ତୋଳିଥିବା ଏଇ ସୁନାର ସଂସାରଟାକୁ କେଇଟା ସମୟ ଭିତରେ ଭାଙ୍ଗି ଚୁନା କରିଦେଲେ। ଏମିତି ନିଷ୍ପତ୍ତି ନେବାକୁ ତମ ବିବେକ ଟିକେ ବାଧା ଦେଲାନି ବାବୁ?
ସୋନା, କଥା କହିବାର ସୀମା ଟପି ଯାଉଛୁ। ଭୁଲି ଯାଉଛୁ ଯେ ତୁ ହଉଛୁ ଏ ଘରର ଚାକର।
ସେଇଥିପାଇଁ ତ ଚୁପ୍ ରହିଥିଲି, ହେଲେ ଆଉ ନୁହେଁ।
ତୁ ଏ ଘର ଛାଡି ଚାଲିଯିବୁ?
ଚାଲିଯିବି ନୁହଁ ସାନ୍ତେ, ଏ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ।
ଯେଉଁ ଘରେ ସମ୍ପର୍କର ସୂତା ଘିଅଟା ଅଡୁଆ ହୋଇଯାଇଛି, ଯେଉଁ ଘରେ ବୈଶାଖୀଟା ଝାଞ୍ଜି ପବନ ପାଲଟି ଯାଇଛି,
ଏ ସୋନା,
ଆଉ ସେ ଘରେ ପଡି ରହିବି କାହିଁକି?
ଏ ସୋନା,
ଚାଲିଯିବି ବାବୁ, ଚାଲିଯିବି। ଏ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଚାଲିଯାଅ, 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 ସମସ୍ତେ ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଠିଆ ହ ସେଇ। ପଚାରୁଛି, ସେ ଗଣ୍ଠିଲି ଭିତରେ କଣ ଅଛି?
ନା ବାବୁ ନା, ମୁଁ ଦେଖାଇ ପାରିବିନି।
ପଚାରୁଛି ପରା, ସେ ଗଣ୍ଠିଲି ଭିତରେ କଣ ଅଛି ମତେ ଦେଖା।
ନା ବାବୁ ନା, ମୁଁ ଦେଖାଇ ପାରିବିନି ବାବୁ।
କହିଲି ପରା, ସେ ଗଣ୍ଠିଲି ଭିତରେ କଣ ଅଛି ମତେ ଦେଖା।
ନା ବାବୁ,
କହିଲି, ସେ ଗଣ୍ଠିଲି ଭିତରେ କଣ ଅଛି ମତେ ଦେଖା।
ନା ବାବୁ ନା।
ଏ ସୋନା,
ବାବୁ,
ଦୀର୍ଘ 28 ବର୍ଷ ଏ ଘରେ ରହି ସାରିବା ପରେ ସୁନା ରୂପା ଆଦି ଅଳଙ୍କାର ତତେ କିଛି ମିଳିଲାନି ଯେ ଶେଷରେ ମୋ ଏଇ ଛିଣ୍ଡା ସାର୍ଟଟିକୁ ନିଜର କରିନେଲୁ।
ସୁନା ରୂପା ମୋର କଣ ହବ ସାନ୍ତେ? ଏ ଘରେ ପାଦ ଦବା ଦିନଠୁ ଆପଣଙ୍କ ସେବା କରି ଆସିଛି। ଆଜି ଯେତେବେଳେ ଘର ଛାଡ଼ି ଚାଲିଯିବି, କାଶ ମୋ ଭାଗ୍ୟରେ ମିଳିବ ଆପଣଙ୍କ ସେବା।
ସୋନା,
ସେଥିପାଇଁ ଆପଣଙ୍କ ଚିରା ସାର୍ଟଟାକୁ ସାଙ୍ଗରେ ନେଇଯାଉଛି। ଯେତେବେଳେ ଆପଣଙ୍କ କଥା ମନେ ପଡ଼ିବ,
ନାଇଁ ସୋନା, ନାଇଁ,
ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଳେଇ ମୋ ମନକୁ ବୁଝେଇ ଦେବି ଯେ ଏଇଟା ହଉଛି ମୋ ସାନ୍ତଙ୍କ କୋଳ।
ନାଇଁ ସୋନା, ନାଇଁ, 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 ନାଇଁ,
ଦିଅନ୍ତୁ ସାନ୍ତେ, ଦିଅନ୍ତୁ। ଶେଷ ସମୟରେ ଶେଷ ସମ୍ପତ୍ତିକୁ ମୋ ହାତକୁ ଟେକି ଦିଅନ୍ତୁ।
ନାଇଁ ସୋନା, ନାଇଁ।
ଆପଣଙ୍କୁ ଏ ସୋନା ଚାକରର ରାଣ।
ରାତିର କୁହୁଡି ସକାଳେ ଶେଷ, ସକାଳେ ଶେଷ।
କଣ ହେଇଛି? ଡାଡ, ସନା କାକା ଗୋଟେ ଗଣ୍ଠିଲି ଧରି ଘରୁ ଲୁଚି ଲୁଚି କୁଆଡ଼େ ପଳଉଥିଲେ। ହଠାତ୍ ଗୋଟେ ଗାଡ଼ି ଆସି ତାଙ୍କ ଉପରେ ଚଢ଼ିଗଲା ଆଉ ସେ
କଣ ହେଇଛି ସନାର?
ଆଉ ସେ ମରିଗଲେ ଡାଡ।
ସୋନା!
ରାତିର କୁହୁଡ଼ି ସକାଳେ ଶେଷ, ସକାଳେ ଶେଷ। ରାତିର କୁହୁଡ଼ି ସକାଳେ ଶେଷ, ସକାଳେ ଶେଷ।
ଇରେ ହେ ଶଳା, ମୁଁ ତ ଗୋଟେ କଥା ବୁଝିପାରୁନି। ନାଇଁ ନାଇଁ, ବୁଝିପାରୁନି। ଆମ ସାରେ ମାନେ ପ୍ରଳୟ ବାବୁ, ସେ ଆମ ରାହୁଲ ବାବୁଙ୍କ ସ୍ତ୍ରୀର ଓରିଜିନାଲ ଭାଇ ନା ଡୁପ୍ଲିକେଟ ଭାଇ? ହୁଁ, ନା, ସେ ଜମାରୁ ଓରିଜିନାଲ ଭାଇ ନୁହେଁ। ଯଦି ଓରିଜିନାଲ ଭାଇ ହେଇଥାନ୍ତେ, କଲିକତାର ସୁନାଗାଛିଠୁ ଆରମ୍ଭ କରି ହାଟ କୋଉଟା ଗଳି ପର୍ଯ୍ୟନ୍ତ ବେଶ୍ୟାବାଡ଼ିର ଦଲାରଗିରି କରି କରି ଏଠେ ଭଉଣୀ ହାତରେ ଡଗ୍ସ ବେପାର କରିନଥାନ୍ତେ। ସିଏ କ'ଣ କଲେ ନ କଲେ ମୋର କ'ଣ ଗଲା? ମୋର ତ ଖାଲି ପଇସା ପାଇଲେ ହେଲା। ଆବେ ରହ ରହ, ଏଠି 17 ମିନିଟ୍ ହେଲା ମୁଁ ଏଠି ଅପେକ୍ଷା କରୁଛି। ଆମ ମ୍ୟାଡ଼ାମ ଘର ଭିତରେ ପଶିଛନ୍ତି ଯେ ପଶିଛନ୍ତି ନାଇଁ, ମୋତେ କାହିଁକି ସନ୍ଦେହ ଲାଗୁଛି। ଟିକେ ମ୍ୟାଡ଼ାମକୁ ଡାକିଆ। ମ୍ୟାଡ଼ାମ, ଓ ଲଗନା ମ୍ୟାଡ଼ାମ, ଘର ଭିତରେ ଅଛ?
ଯାଉଛି। ଭାଇଓ, କଣ ହେଲା? କାହିଁ ଗୋଟେ ଏତେ ବଡ ରଡି ଛାଡି ଡାକୁଛ କୁହନି?
ନାଇଁ ନାଇଁ, କାହିଁକି ଡାକୁଛି? ନାଇଁ ନାଇଁ, କାହିଁକି ଡାକୁଛି? ମୋତେ ଆଗ କୁହ, ଘର ଭିତରେ ଏତେ ସମୟ ବସି କ'ଣ କରୁଥିଲ?
କଣ କରୁଥିଲି? ନାଇଁ ନାଇଁ, କଣ କରୁଥିଲି? ସେକ ଦଉଥିଲି।
ସେକ?
ହଁ।
ହୟୋ ମ୍ୟାଡ଼ାମ, ଏ ଖରା ବେଳଟାରେ କାହାକୁ ସେକ ଦଉଥିଲ?
କଣ? କାହାକୁ ଆଉ ଦେବି?
ହଁ।
ସେଦିନ ଏମିତି ଷ୍ଟାଇଲରେ ଗୋଇଠା ମାରି ଦେଇଛ ଯେ ଷଣ୍ଢ ବାବୁଙ୍କର ତ ଯାଇଛି, ନା ତାଙ୍କର ସେକ ବିନ୍ଧା କମୁଛି ନା ମୋର ସେକ ଦେବା ବନ୍ଦ ହଉଛି।
ହଁ। ହଁ ହଁ, ଯା ଶଳା ଶଳା, ସେଦିନ ଗୋଇଠା ମାରୁ ମାରୁ ତାର କୋଉ ଚନ୍ଦନ ପେଡ଼ାରେ ବାଜିଗଲା, ଆଜିକି 18 ଦିନ ହେଲା ସେକ ନଉଛି।
ହଁ।
ହୟୋ ମ୍ୟାଡ଼ାମ, ତମେ ଆମ ମ୍ୟାଡ଼ାମ ଷଣ୍ଢ ବାବୁକୁ ସେକ ଦଉଛ ନା ଭିତରେ ଭିତରେ କେଞ୍ଚ ନଉଛ?
କଣ
କେଞ୍ଚ?
ଭାଇଓ, ତମର ଭାରି ସାହସ। ନାଇଁ ନାଇଁ, ମୁଁ ଦେଖୁଛି ତମର ଭାରି ସାହସ। ତମେ କଣ ମତେ ସନ୍ଦେହ କରୁଛ?
ହଁ, କରିବିନି କରିବିନି।
ନାଇଁ ନାଇଁ, ତମେ କଣ ମତେ ସନ୍ଦେହ କରୁଛ? ଏଇଠି ଅନେଇଲ, ଆଜି ଯଦି ସାରଙ୍କୁ କହି ତମ ଚାକିରିରେ ତାଲା ନ ପକେଇଛି, ତା ନହେଲେ ମୋ ନାଁ ବି ଲଗନା ନୁହଁ।
ହଁ ହଁ ହଁ, ମ୍ୟାଡ଼ାମ ମ୍ୟାଡ଼ାମ, ଏଇଠି ମ୍ୟାଡ଼ାମ ମୋ କଥା ଟିକେ ଶୁଣନ୍ତୁ।
ହେଲା କଣ କଣ ଶୁଣେଇବ?
ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ କରିବିନି ମ୍ୟାଡ଼ାମ।
କଣ ଶୁଣେଇବ? କ୍ଷମା? ନା ନା, ହେଇପାରିବନି।
ମୁଁ ତମ ଗୋଡ଼ ତଳେ ପଡୁଛି।
ହବନି ଟି? ହବନି ଟି?
ନାଇଁ ନା, ହଁ,
ଆଉ ଭୁଲ କରିବନି ଟି? ହଉ ତାହେଲେ ଉଠା ଉଠା। ଆଉ ଏମିତି ଭୁଲ ଜମା କରିବନି।
ଜମାରୁ।
କରିବ ଯଦି ତମେ ଚାକିରି ଏକାଥରେ ଛଟେଇ କରିଦେଇଥିବି।
ସତରେ ଭାରି ତ କହୁଛେ।
ହଁ, ଜାଣିଛଟି ମୁଁ କାହା ସ୍ତ୍ରୀ?
କାହା ସ୍ତ୍ରୀ?
ଜାଣିନ?
ନା।
ସାରଙ୍କୁ ଚିହ୍ନିନ?
ନା।
ଆଉ?
ହଁ?
ଆଉ କାହାକୁ ଚିହ୍ନିଛ ବା?
କାହା ସାରେ? କୋଉ ସାରେ? ଏ ଯୋଉ ବାବୁନି?
ତମ ରାହୁଲ ସାରେ।
ଓହୋ ହୋ।
କିଛି ମାଗୁ ନାହିଁ ତୋତେ।
ହେଇଲୋ, ଷଣ୍ଢ ବାବୁ ଆସିଲେଣି। ହେଇଠି ପରା ତାଙ୍କରି ପାଟି ଶୁଭୁଛି।
ହରେ ଷଣ୍ଢ, ତୋର କଣ କଦମକେ ଡ୍ୟାମେଜ ହେଇଯାଇଛି ନା କଣ? ଶଳା ଫଳ ରସଠୁ ଆରମ୍ଭ କରି ଛେଳି ମାଂସ ପର୍ଯ୍ୟନ୍ତ ଖୁଆଇ ଖୁଆଇ କେଡ଼େ ଗୁଲୁଗୁଲିଆଟେ ହେଇଗଲୁଣି ରେ। ଶଳା ତୋର ପୁଣି ଦରଜ କୋଉଠୁ ଆଇଲା?
କଣ ହବ ଆଉ ମଉସା, ମୋ ଅବସ୍ଥା ଦେଖି ତମେ ଜାଣିପାରୁନ।
ହଁ, ତମ ଅବସ୍ଥା ଦେଖିକି କଣ ଜାଣିବି? ଶଳା ତୋ ହାତରେ କଣ ଗୋଟେ ବ୍ୟାଣ୍ଡେଜ ଗୁରେଇଛୁ କିରେ? ଓ ଷଣ୍ଢ ବାବୁ, ତୋ ହାତରେ କଣ ଗୋଟେ ବ୍ୟାଣ୍ଡେଜ ଗୁରେଇଛୁ? ଏଇଠି ମ୍ୟାଡାମ ଅନାନି, ଷଣ୍ଢର ଅବସ୍ଥା କଣ ହେଇଛି?
ଦେଖୁନା, ମୁଁ କଣ ମିଛରେ କହୁଥିଲି? ଦେଖୁନା କଣ ହେଇଛି।
ଏଇଠି ମ୍ୟାଡାମ, ଏ ଶଳା ଷଣ୍ଢର ଜାଗାରେ ଡ୍ୟାମେଜ ହେଇଛି। ଆଉ ଏ ଶଳା ଷଣ୍ଢର ଜାଗାରେ ଡ୍ୟାମେଜ ତେମେ ଏଇଠି ଟିକେ ଅପେକ୍ଷା କର, ମୁଁ ଟିକେ ହେଇଯିବ ଆମ ଗାଁ ତିନା ନନା ନୁହଁ କି, ତା ଦୋକାନରୁ ଟିକେ ସେଉ ଆଣିକି ଆଉଛି।
ହେଇଛି ନା? କାହିଁକି?
ଆଁ?
କାହିଁକି?
ଖାଇବେ।
ଖାଇବେ?
ଦେହ ପୁରା ଦୁର୍ବଳ ହଲି ଯାଇଛି ଆଉ।
ତମେ ପଳେଇବ?
ହଁ।
ସତରେ?
ହଁ।
ହେଇଠି ଅନେଇଲ।
ହଁ?
ତମେ ମତେ ଏକୁଟିଆ ଛାଡି ଜମା ଯାଅନି, ମତେ ଭାରି ଡର ଲାଗୁଛି।
କାହିଁକି? ନାଇଁ ନାଇଁ, କାହିଁକି? ଯେତେବେଳେ ସେକ ନଉଥିଲେ ସେତେବେଳେ ଡର ଲାଗୁନଥିଲା?
ହେଇବା।
ହଁ।
ସିଏ ଯଦି ତମେ ପଳେଇଲେ, ତାଙ୍କୁ ଏକୁଟିଆ ମତେ ଦେଖି କଣ ଯଦି କରିବସିବେ?
ହଁ। ଆ ତେରିକା, ତାର କଣ ଆଉ ଅଛି?
ଆଉ?
ତାର ଆଉ ଅସ୍ତ୍ର ନାହିଁ। ସେ ଖାଲି ସେ ଖାଲି ପାଖରେ ବସେଇକି ନୁ ଖାଲି କାନ ଫୋଡେଇବ, କାନ।
ଗଲା। ସତରେ?
ହଁ।
କିଛି କରିବେନି?
ହଁ, ମୁଁ ଯଦି ତମେ ଯଦି କହୁଛ ମୁଁ ଆଉ ଥରେ ଟ୍ରାଏଲ କରିଦଉଛି।
ହଉ ହଉ।
ଏଇଠି ମ୍ୟାଡାମ।
କଣ?
ଏଇ ଷଣ୍ଢଟାର ପୁରା ଜାଗାରେ ଡ୍ୟାମେଜ ହେଇଯାଇଛି। ଆଉ ତମେ ଏଇଠି ହେଇଥା, ମୁଁ ଗଲି।
ଆଉ କିଛି କରିପାରିବେନି?
ନା ନା, କିଛି ତମେ ଡରିବାର ବ୍ୟସ୍ତ ନାହିଁ।
ଏଇଠି ଅନେଇଲ।
ହଁ।
ତମେ ଯାଅ।
ହଁ।
କିନ୍ତୁ ଜଲ୍ଦି ପଳେଇ ଆସିବ।
ଜଲ୍ଦି ଗଲି ଆଉ ଆସିଲି। ଫଳ ସେଉ ତମ ପାଇଁ କଣ ଆଣିବି?
ମୋ ପାଇଁ ଆଣିବ?
ହଁ।
ମୋ ପାଇଁ ଟିକେ ଅଧିକା କି ଆଣିବ।
କଣଟେ?
ମୁଁ ଟିକେ ଆପେଲ ଖାଇବାକୁ ଭାରି।
ଆହା, କେଡ଼େ ଚିକଣି ଅଟ।
ହେଇଟି ଷଣ୍ଢ ବାବୁ, ବୁଢା ତ ଚାଲିଗଲାଣି, ଏଥର ଉଠ, ସେକ ଦବାଟା ଆରମ୍ଭ କରିବା।
ଓହୋ, ମଣିଷ ବଞ୍ଚିଗଲା।
ବଞ୍ଚିଗଲା ନା?
ହଁ।
ବିଲେଇ କପାଳକୁ ଶିକାଟା ପୁରା ଛିଡିଛି ନା? ଆସୁନ, ଏଥର ସେକ ଦବା।
ମୟୂରୀ ଗୋ ତୁମ ଆକାଶେ ବୁଲିଲେ ମଲାରେ ମେଘ ସାଜିଲି ମୟୂରୀ ଗୋ। ଜାଣିଲ?
କଣ?
ମ୍ୟାଡାମ, ତମକୁ ପାଇଲା ଦିନୁ ନୁହଁ କି, ମିଛି ମିଛିକା ସେକ ନେଇ ନେଇ ଆଜି ମନ ହଉଛି ନା ସତ ସତିକା ସେକ ନେବା ପାଇଁ।
ଲୋ ମାଲୋ, ତମର ଖାଲି ସେକ ଦବାକୁ ଇଚ୍ଛା ହଉଛି ନା ଆଉ କିଛି ହଉଛି?
ମନ ତ ହଉନି, ତଥାପି ତମକୁ ପାଇଲା ଦିନ ମୋ ଅଜାଇ କଥା ମନେ ପଡିଯାଉଛି।
ହଁ?
ହଁ।
ଅଜାଇ କଥା?
ହଁ।
କୋଉ କଥା?
ଅଜାଇ କଥା ମନେ ପଡିଯାଉଛି।
କୋଉ କଥା ତମ ଅଜା ଏମିତି କହୁଥିଲେ ମନେ ପଡୁଛି କୁହନ୍ତି ଟିକେ?
ସେଟା କଥାରେ କହିହବନି ମ।
ଆଉ?
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ?
ହଁ।
ହଉ ତାହେଲେ କରିବା, ଆଉ କଣ ଅଛି? ହଁ।
ପ୍ରାକ୍ଟିକାଲ କରିବା।
ହଁ, ଚାଲୁନା।
ବସୁନା।
ଚାଲୁନା।
ଆସ।
ଓ ଓ, ତୁ ଚିଲ ହେଇ ଚାଲ, ମତେ ଝାମ୍ପି ନେଇ ଯା। ଆ ଓ।
ମନେ କର, ମନେ କର, ମନେ କର 5 ମିନିଟ, ମୁଁ ହେଇଯିବି ଚିଲିକା ଚିଙ୍ଗୁଡ଼ି।
ମୁଁ ଖାଇଯିବି ହେଇ ଭୁଆଁ ବିରାଡ଼ି।
ମନେ କର 5 ମିନିଟ, ମୁଁ ହେଇଯିବି ଓଳି ତଳ ଝିଣ୍ଟିକା।
ଆଲୋ, ମୁଁ ଏଣ୍ଡୁଅ ହେଇ କରିଦେବି ବଟିକା।
ତୁ କୁକୁର ହେଇଯା, ମତେ ଗୋଡ଼େଇ ଗୋଡ଼େଇଆ। ତୁ ମାଙ୍କଡ଼ ହେଇଯା, ସବୁ ଛଡ଼େଇ ନେଇଯା। ତୁ ଜୋକ ହେଇ ଦେହେ ମୋର ଯା ଲାଖି ଯା।
ତୁ ସାପ ହେଇ ଜାଲ, ମତେ ଗୁଟେଇ ପକା।
ହଁ।
ଆ।
ହଁ।
ଆ, ତୁ ଜଳ ହାତୀ ହେଇ ମତେ ବୁଟେଇ ପକା।
ସ ସ।
ଆଚ୍ଛା ଯଦି, ଆଚ୍ଛା ଯଦି, ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ପାଣି ଧଣ୍ଡିଆ।
ମୁଁ ନେଉଳ ହେଇ କରିଦେବି ଖଣ୍ଡିଆ।
ଆଚ୍ଛା ଯଦି ଆଜି ଦିନଟା ମୁଁ ହେଇଯିବି ଗୋଟେ ବଣ କଟାସ।
ମୁଁ ହେଇଯିବି କଞ୍ଚା ଖାସି ମାଉସ।
ତୁ ବଗ ହେଇଯା, ଗୋଟେ ଗୋଡ଼ ଟେକିଥା। ତୁ ହଂସ ହେଇଯା, ବସି ଥଣ୍ଟ ଘଷୁଥା। ମୂଷା ହୋଇ